ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇକରି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଜବ୍ ନୋଟିଫିକେସନ୍, ଯେଉଁଟା ହେଉଛି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଏହି ପୋଷ୍ଟ ଆସିଛି। ପୋଷ୍ଟ ନାଁ ହେଉଛି ମୈତ୍ରୀ ପୋଷ୍ଟ। କେବଳ ଆପଣ ଦଶମ ପାସ୍ କରିଥିବା ଦରକାର। ଦଶମ ପାସ୍ କରିଥିଲେ ଏହି ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟରେ ଦେଖନ୍ତୁ, 2000ରୁ ଅଧିକ ପୋଷ୍ଟ ବାହାରିଛି। ଏହି ପୋଷ୍ଟ ହେଉଛି ଯେଉଁଠି ଅଲ୍ ଓଡ଼ିଶା ପଞ୍ଚାୟତରେ ଏଇଟା ଆପ୍ଲାଏ କରିପାରିବେ। ହେଉଛି ଦେଖନ୍ତୁ, ତା କାଟାଗୋରୀଟା ରହୁଛି ଗଭର୍ଣ୍ଣମେଣ୍ଟ ରହୁଛି। ନେମ୍ ଅଫ୍ ପୋଷ୍ଟ ହେଉଛି ସ୍ୱରାଜ ମୈତ୍ରୀ ପୋଷ୍ଟ, ଯେଉଁଟା ପୋଷ୍ଟ କହୁଥିଲେ ଏବେ। ତା ଆପ୍ଲିକେସନ୍ ମୋଡ଼ଟା ହେଉଛି ଅନଲାଇନ୍ ପ୍ରୋସେସ୍, ତାପରେ ଆପଣ କରିପାରିବେ। ଏଥିରେ ଆପ୍ଲାଏ ସବେ ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଜବ୍ ପୋଷ୍ଟିଂଟା କେଉଁଠି ରହିବ? ଓଡ଼ିଶାରେ ହିଁ ରହିବ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଅନଲାଇନ୍ ପ୍ରୋସେସ୍ କରିବେ, ତା ବିଷୟରେ ଭାବେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବି। ଚାଲନ୍ତୁ ନେକ୍ସଟ ଯିବା। ତା ଲାଷ୍ଟ ଡେଟ୍ଟା ରହୁଛି 27/2/2023। ଏଥିରେ ଆପଣଙ୍କ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାର ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍। ଆଉ ଗୋଟେ କଥା କହିଦେଉଛି, ଆପଣ ଯଦି ଓଡ଼ିଆରେ କହିପାରୁଥିବେ, ଲେଖି ଜାଣୁଥିବେ ଏବଂ ସ୍ପିକ୍ କରିପାରୁଥିବେ, ତାହେଲେ ଏଠିରେ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେନି। କାରଣ ଏଇଟା କ'ଣ ହେଉଛି କି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତରେ ଏ ପୋଷ୍ଟ ଗୁଡ଼ାକ ବାହାରିଛି। ନେକ୍ସଟ ଗଲା, ତାର ସ୍ୟାଲେରୀଟା କେତେ ରହିବ? ସ୍ୟାଲେରୀ ରହୁଛି 20,000 ରହୁଛି। ନେକ୍ସଟ ଯିବା, ତା ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସଟା ରହୁଛି, ଏଥିରେ ଆପଣଙ୍କୁ ଅନଲାଇନ୍ ଫର୍ମ ତ ଆବେଦନ କରିପାରିବେ, କିନ୍ତୁ ଏଥିରେ ରହୁଛି, ଏଥିରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଗୋଟେ କଥା ରହୁଛି, ଯେତେବେଳେ ଆପଣ ଡକୁମେଣ୍ଟ ଅନଲାଇନ୍ ପ୍ରୋସେସ୍ରେ କରିବେ, ତାହେଲେ ଏଥିରେ ଆପଣଙ୍କ ମାର୍କସ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଗଲା, ଆପଣଙ୍କ ଏଜ୍ ଲିମିଟ୍ଟା ରହୁଛି। ଏଜ୍ ଲିମିଟ୍ଟା କ'ଣ କ'ଣ ରହୁଛି? ଏଜ୍ ଲିମିଟ୍ଟା ହେଉଛି 18ରୁ, ମିନିମମ୍ ରହୁଛି 18ରୁ 38 ବୟସ ପର୍ଯ୍ୟନ୍ତ। ଯେଉଁ ତାର ଏକ୍ସଟ୍ରା ବୟସଟା ରହୁଛି, ତାହାର କେତେ କେତେ ରହୁଛି? ଯେଉଁ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି, SC, ST, PWH ପିଲାଙ୍କ ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି, ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା, SC, ST ପିଲାଙ୍କ ପାଇଁ 15 ବର୍ଷ ରହୁଛି। ଏ ରହୁଛି ଏଜ୍ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟା ହେଉଛି ଆପଣଙ୍କ ଏକ୍ସଟ୍ରା ଯେଉଁ ରହୁଛି ସେଥିପାଇଁ। ତା ଆପ୍ଲିକେସନ୍ ଫିସ୍ଟା କେମିତି ରହିବ? ଆପ୍ଲିକେସନ୍ ଫିସ୍ଟା କ'ଣ ହେଉଛି, ଚାଲନ୍ତୁ ଜାଣିବା। ଆପ୍ଲିକେସନ୍ ଫିସ୍ଟା ତା ଆପଣ କିଛି କରିବାକୁ ପଡ଼ିବନି, କ୍ୟାଣ୍ଡିଡେଟ୍ ଓନ୍ଲି ଆପ୍ଲାଏ କରିବେ। ଏଥିରେ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି, EWS ପିଲାଙ୍କ ପାଇଁ ଫ୍ରି, OBC ପିଲାଙ୍କ ପାଇଁ ବି ଫ୍ରି, PSD ପିଲାଙ୍କ ପାଇଁ ଫ୍ରି। ଦେଖନ୍ତୁ କ'ଣ SC, ST ପିଲାଙ୍କ କ୍ୟାଣ୍ଡିଡେଟ୍ ପାଇଁ ବି ଦେଖନ୍ତୁ, ଏଠି ନୋ ଫିସ୍ ଫର୍ ଅଲ୍ ଲେଖା ହେଇଛି ଆମର ନୋଟିଫିକେସନ୍ରେ। ନେକ୍ସଟ ଯିବା, ଯେଉଁ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ଲାଗୁଛି, ତା ବିଷୟରେ ଆମେ ଡିସ୍କସ୍ କରିବା ବର୍ତ୍ତମାନ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ପ୍ରୋସେସ୍ ଜାଣି ରଖନ୍ତୁ। କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ କହିବି ଲାଷ୍ଟ ଭିଡ଼ିଓ। ତାର ଡକୁମେଣ୍ଟଟା କ'ଣ କ'ଣ ରହୁଛି? ଆପଣଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ତାର ମାର୍କସିଟ୍ ଆଉ ତାର ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଏଇଟା ଦେଉଛି 10th କ୍ଲାସ୍ର ଆଇଡେଣ୍ଟି କାର୍ଡ଼ ମଧ୍ୟ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆଧାର କାର୍ଡ଼ ମଧ୍ୟ ଲାଗିବ, ରେସିଡେଣ୍ଟ କାର୍ଡ଼ ରହିବ ଏବଂ ସେଲ୍ଫ ଆଟେଷ୍ଟେଡ଼ ଗୋଟେ ଫଟୋ ବି ମଧ୍ୟ ଲାଗିବ। ଆଉ ଗୋଟେ କଥା, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତା ପଛରେ ଗୋଟେ ରିଜ୍ୟୁମ୍ ମଧ୍ୟ ଲାଗିବ। କ'ଣ ହେଉଛି, ଯେତେବେଳେ ଡକୁମେଣ୍ଟ ଆପଣ ସବମିଟ୍ କରିବେ, ତାହେଲେ ସେଇ ସମୟରେ ଏଇ ରିଜ୍ୟୁମ୍ଟା ଲାଗିବ, ସେଥିରେ ସବମିଟ୍ କରାଯିବ। ନେକ୍ସଟ ଯିବା, ତା ଡେଟ୍ଟା ତ ଷ୍ଟାର୍ଟ ହେଇଯାଇଛି 25/1ରୁ, ତା ଲାଷ୍ଟ ଡେଟ୍ଟା ହେଉଛି 27/2/2023 ପର୍ଯ୍ୟନ୍ତ।
ଚାଲନ୍ତୁ, ନେକ୍ସଟ ଆମେ ଜାଣିବା କେମିତି ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବେ, କେମିତି କେମିତି କରିବେ ଓ କେଉଁ କେଉଁ ଜିଲ୍ଲାରେ, କେଉଁ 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 ପଞ୍ଚାୟତରେ ଆସିଛି, ତା ବିଷୟରେ ଆପଣମାନେ ଜାଣି ରଖିବେ। ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲେ ସିଧା ଆପଣଙ୍କୁ ନେଇଯିବ ଆପଣଙ୍କ ଏଇ ସାଇଟ୍କୁ। ଦେଖନ୍ତୁ, ସାଇଟ୍କୁ ନେଇଯିବ। ଏଇଟା ଆସିଗଲା। ଏଇଟା ଆସିଗଲା। ଦେଖନ୍ତୁ, ଏଥିରେ ହେଇଛି first name, last name, contact ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ଆପଣ ଯେଉଁ ଯେଉଁ ଲୋକେସନ୍ରେ ଆପଣ କରିବେ ସେଇ ଲୋକେସନ୍ ଦେବେ ଆଉ ଚୁଜ୍ ଫାଇଲ୍ କରିକିରି ଆପଣ ନେକ୍ସଟକୁ ଯିବେ। ଏଇଟା ତ ପଛେ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କ'ଣ କହୁଛି, ଗୋଟେ ଧ୍ୟାନ ଦେଇ ଶୁଣନ୍ତୁ। କ'ଣ ହେଉଛି, ଆପଣ ସ୍କିପ୍ କଲେ ଆପଣ ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ, ତା ବିଷୟରେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, select Maitri post district wise, ଏଥିରେ କ୍ଲିକ୍ କରନ୍ତୁ। ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି, ସେଇ ହିସାବରେ ଆପଣ ଜାଣିପାରିବେ। ତାପରେ ଏଇଟା ଫାଷ୍ଟ ଲିଙ୍କ ଯେଉଁଟା ହେଉଛି, ସେଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲେ PDF ଗୋଟେ ଓପନ୍ କରିବ, ଓପନ୍ ହେଇଯିବ। ଲୋଡ଼୍ ନେଉଛି, ଟିକେ ଦେଖିବେ। ଟିକେ ଲୋଡ଼୍ ନେଉଛି। ନେଟ୍ ସ୍ଲୋ ଅଛି, ତାହେଲେ PDFଟା ଓପନ୍ ହେଇପାରୁନି। PDFଟା ଓପନ୍ ହେଇପାରିଲାନି, ସେଥିପାଇଁ ଟିକେ କ୍ଷମା କରିଦେବେ। ସେଠି ଜଣାପଡ଼ିଥାନ୍ତା କ'ଣ କ'ଣ ହେଉଛି କ'ଣ କ'ଣ ନେଇ, ତାହେଲେ ସେଇ ହିସାବରେ। ଅଲ୍ ଦେଖନ୍ତୁ, ଏଇଟା ଦିଆଯାଇଛି ଯେଉଁଟା ଅଲ୍ ଡିଷ୍ଟ୍ରିକ୍ଟ ଅଲ୍ ବ୍ଲକରେ। ନେକ୍ସଟ ପୁଣି ବ୍ୟାକ୍କୁ ଆସିଯିବେ। ନେକ୍ସଟ ଯେଉଁ ଆସିଯିବେ, ତାପରେ ଆପଣ ଜାଣିପାରିବେ। ସେଥିରେ ତ PDFଟା ଭଲସେ ଓପନ୍ ହେଲାଣି, ତାହେଲେ ଆପଣ ଜାଣିପାରିଥାନ୍ତି କ'ଣ ହେଇଛି। ଆଉ ଥରେ ଚେକ୍ କରିବା, ଦେଖିବା କ'ଣ ହେଉଛି। ଏ ଫାଷ୍ଟ ଲିଙ୍କକୁ କ୍ଲିକ୍ କରିଲେ ଟିକେ ପ୍ରୋବ୍ଲେମ୍ ଅଛି, ନେଟ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଓପନ୍ଟା ହେଇପାରୁନି PDFଟା। ନେକ୍ସଟ ଦେଖିବା, ନେକ୍ସଟ ଦେଖିବା। ଆସିଗଲା, ଦେଖନ୍ତୁ, ସରି, ଦେଖନ୍ତୁ, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କେତେ ଆସିଛି, କେଉଁ କେଉଁ ଜିପିରେ କେତେ ଆସିଛି, ତା ପୋଷ୍ଟ ବାହାରିଛି। ଏଇଟା ଯେଉଁ ସିଲେକ୍ସନ୍ ନେକ୍ସଟ ହେଇଥିଲେ, ସେ ପିଲାଙ୍କ ଗୁଡ଼ାକ ନାଁ ଦେଇଛି। ଏଠି ଆପଣ ଯଦି ଯିବେ, ଖୋର୍ଦ୍ଧାର ଗଲା, ଏଇଟା ତ ଖୋର୍ଦ୍ଧାର ଗଲା। ନେକ୍ସଟ ଗଲା ପୁରୀର। ପୁରୀର ବି ଦେଖିବେ, ପୁରୀର ବୋଲି ଆସିଛି। ଦେଖନ୍ତୁ, ଏଇଟା ପୁରୀ, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, ପୁରା ଡିଷ୍ଟ୍ରିକ୍ଟରେ ଏଇଠି ସବୁ କିଛି ଦେଇଛି। ଆପଣ ସେଇ ହିସାବରେ ଆପଣ ଏଇଟାକୁ ଫିଲ୍ଅପ୍ କରିବେ। ଆପଣ ସ୍କିପ୍ କରିବେନି, କହିଥିଲି ନା, ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଦେଖନ୍ତୁ, ଏଇଟା ମାଲକାନଗିରି ଦେଇଛି, ଗଜପତି ଦେଇଛି, ଗଞ୍ଜାମ ମଧ୍ୟ ଦେଇଛି, ସେଟା ହେଉଛି ସୁନ୍ଦରଗଡ଼ ମଧ୍ୟ ଦେଇଛି, ସୋନପୁର ମଧ୍ୟ ଦେଇଛି, ତାପରେ କେନ୍ଦୁଝର ମଧ୍ୟ ଦେଇଛି, ଯାଜପୁର ମଧ୍ୟ ଦେଇଛି, ଜଗତସିଂହପୁର ମଧ୍ୟ ଦେଇଛି, ରାୟଗଡ଼ା ମଧ୍ୟ ଦେଇଛି। ତାପରେ ଦେଇଛି, ଦେଖନ୍ତୁ, ଏଇଟା ହେଉଛି ଜଗତସିଂହପୁର ମଧ୍ୟ ଦେଇଛି। ପୁରା ଜିଲ୍ଲାରେ ଏଠି ଆଇଛି। ପୁରା ସବୁ ଜିଲ୍ଲାରେ ଆପଣ ଏଠି ଦେଖିକିରି, ନିଜ ପଞ୍ଚାୟତ ଦେଖିକିରି ଏଠିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ନେକ୍ସଟ ବ୍ୟାକ୍କୁ ଯିବା, ବ୍ୟାକ୍କୁ ଯିବା। ବ୍ୟାକ୍ରେ ଦେଖିଲେ, ଆଉ ଥରେ ବ୍ୟାକ୍କୁ ଯିବା। ଯେଉଁ ଆପ୍ଲିକେସନ୍ ଫର୍ମଟା କେମିତି ଭରିବେ, ତା ବିଷୟରେ ଆମେ ଡିସ୍କସ୍ କରିବା। ଆପ୍ଲିକେସନ୍ଟା ଫର୍ମଟା ଦେଖନ୍ତୁ, ଏଇଠି ଏମିତି ଆପଣ ଭରିପାରିବେ। ଆପଣ ପ୍ରଥମେ ଆପଣଙ୍କ ନାଁ ଦେବେ, ଯେମିତି ଅଛି ଆପଣଙ୍କ ଆଧାର କାର୍ଡ଼ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ରେ। ମେଟ୍ରିକ୍ ସାର୍ଟିଫିକେଟ୍ ଯେମିତି ଅଛି, ସେମିତି ହିସାବରେ ଦେବେ। ଯଦି ଫାର୍ଷ୍ଟ ନେମ୍ ଅଛି, ଫାର୍ଷ୍ଟ ନେମ୍ ତ ଦେବେ। ମିଡ଼ିଲ୍ ଯଦି ମିଡ଼ିଲ୍ ନେମ୍, ଯଦି ଲାଷ୍ଟ ନେମ୍ ଅଛି, ଲାଷ୍ଟ ନେମ୍ ଦେବେ। ମିଡ଼ିଲ୍ ନେମ୍ ଥିଲେ ବି ଚଳିବ। ଆପଣ ଗୋଟେ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କୁ ଇମେଲ୍ ID ଯେଉଁଟା ଭ୍ୟାଲିଡ଼ ଅଛି, ସେଇଟା ଦେବାକୁ ପଡ଼ିବ। ଆପଣଙ୍କ କରେଣ୍ଟ ଲୋକେସନ୍ ଯେଉଁଟା, ଯେଉଁ ପଞ୍ଚାୟତରେ ଅଛି, ସେ ପଞ୍ଚାୟତ ନାଁ ଦେଇପାରିବେ। କ'ଣ କ'ଣ ହେଉଛି କି ସେଇଥିରେ ଆପଣ ସେଇ ପଞ୍ଚାୟତରେ ଆପଣ ଜବ୍ ପାଇପାରିବେ। ନେକ୍ସଟ ଗଲା ଆପଣ ଚୁଜ୍ ଫାଇଲ୍କୁ କରି କରି ଫାଇଲ୍ଟା ଅପଲୋଡ଼ କରିଦେବେ। ଯେଉଁ ଡକୁମେଣ୍ଟ ଆପଣ ରିଜ୍ୟୁମ୍ ଦେଇଥିବେ ମଧ୍ୟ କି ମେଟ୍ରିକ୍ ଦେଇଥିବେ, ଚୁଜ୍ ଫାଇଲ୍ ଦେଇକରି ଏଥିରେ ଆପଣଙ୍କ ଅନଲାଇନ୍ ଦେଇକରି ଅନଲାଇନ୍ କରିବେ। ନେକ୍ସଟ, ତାପରେ ସେଣ୍ଡକୁ କରିଦେବେ। ସେଣ୍ଡ କରିସାରିଲେ ଆପଣଙ୍କୁ ପୁରା ପ୍ରୋସେସଟା ମିଳିଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକି ଜବ୍ ନୋଟିଫିକେସନ୍ ସବୁଦିନ ପାଇପାରିବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଆପଣ ଏଥିରେ ଅପଲୋଡ଼ ପାଇପାରିବେ ଆମ ଚ୍ୟାନେଲରେ। ଜୟ ହିନ୍ଦ।